ଆଜି ଉପସ୍ଥାପନ ହେଇଛି ବଜେଟ ଏବଂ ବଜେଟକୁ ନେଇ ସମସ୍ତଙ୍କ ମନରେ ଏକ ଆଗ୍ରହ ରହିଥିଲା ଯେ କିଭଳି ଭାବରେ ବଜେଟ ଆସୁଛି ଏବଂ ଏହି ବଜେଟ, ଚଳିତ ବର୍ଷର ବଜେଟ କିଭଳି ଭାବରେ ପ୍ରଭାବ ରଖୁଛି। ବିଶେଷ କରି ଏକ ମଧ୍ୟବିତ୍ତ ପରିବାର ଉପରେ ଅଧିକ ଏକ୍ସପେକ୍ଟେସନ ଥାଏ ଯେ ଚଳିତ ବର୍ଷର ବଜେଟ ତାଙ୍କର ପାରିବାରିକ ସ୍ଥିତିକୁ ଏହି ବର୍ଷ ପାଇଁ କିଭଳି ପ୍ରଭାବ ପକେଇବ। ତେବେ ଆମେ ଆସି ଏକ ମଧ୍ୟବିତ୍ତ ପରିବାର ଆସି ପହଞ୍ଚିଛୁ। ଆମେ ଆସି ଦେଖିଥିଲୁ, ସେମାନେ ମଧ୍ୟ ବସି ଏଠାରେ ବଜେଟକୁ ଦେଖୁଥିଲେ ଏବଂ ଖୁବ ଆଗ୍ରହ ସହକାରେ ଦେଖୁଥିଲେ, ଯୋଉଥିରେ କି ବାପା ମା ଏବଂ ତାଙ୍କର ଝିଅ ମଧ୍ୟ ସାମିଲ ଅଛନ୍ତି। ଏକ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା ଯେ ଆଜିର ଯୁବପିଢି, ଯୋଉମାନେ କି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ବଜେଟକୁ ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ ତାକୁ ନିଜର ଜୀବନଶୈଳୀ ଉପରେ ବା ଦୈନନ୍ଦିନ ଜୀବନ ଉପରେ କିଭଳି ପ୍ରଭାବ ପକାଉଛି, ତାକୁ ମଧ୍ୟ ସେମାନେ ଆନାଲିସିସ୍ କରୁଛନ୍ତି। ତେବେ ଆମେ ଅଛୁ ଡକ୍ଟର ମିଶ୍ରା, ତାଙ୍କ ପରିବାର ସହିତ ଅଛୁ ଏବଂ ତାଙ୍କୁ ସହିତ ଆମେ ଆଲୋଚନା କରିବା ଯେ ଆଜିର ବଜେଟକୁ ନେଇ ସେମାନେ କଣ କହିବେ, ଆଜିର ବଜେଟ ସେମାନଙ୍କୁ ଦେଖିଲା ପରେ କିଭଳି ଭାବରେ ଲାଗିଲା। ତ ଝିଅ, ଆମେ ଦେଖୁଥିଲୁ ଯେ ତମେ ବଜେଟ ଦେଖୁଥିଲ, ଆଜିର ବଜେଟ ଉପସ୍ଥାପନା ମଧ୍ୟ ଦେଖିଲ। ତ ବଜେଟ ଦେଖିଲା ପରେ ଆଜି କଣ ଫିଲ୍ ହଉଛି, କେମିତି ଲାଗିଲା ଆଜିର ବଜେଟ?
ବଜେଟ ଯେମିତି ଆମେ କହିଲି, ମାନେ ପ୍ରତିବର୍ଷ ଆମେ ଏକ୍ସାଇଟେଡ ଥାଉ ବଜେଟ ପାଇଁ, କଣ ନୂଆ ଆସୁଛି। ଦେଖିଲେ ଯେ ପାଞ୍ଚଟା ନୂଆ ସ୍ମାର୍ଟ ସିଟି ମାନେ ଲଞ୍ଚ ହବା ପାଇଁ ସେଟା ପ୍ଲାନିଂ ହେଇଛି। ଆହୁରି ବହୁତ କ୍ରୋର ରୁପିଜ ବହୁତ ସେକ୍ଟରରେ, ଇଣ୍ଡଷ୍ଟ୍ରିଆଲ ସେକ୍ଟର ହଉ, ଏଜୁକେସନ ସେକ୍ଟର ହଉ ବା ଏଗ୍ରିକଲଚର ସେକ୍ଟର ହଉ, ସବୁରେ ହଉଛି। କିନ୍ତୁ ସବୁ ଗୁଡା କେବଳ ସେଇ ଲୋୟର ମିଡିଲ, ମାନେ ସେଇ ଲୋୟର ସେକ୍ଟର ଲୋକଙ୍କ ପାଇଁ ସବୁବେଳେ ହଉଛି। ମିଡିଲ ସେକ୍ଟରଙ୍କ ପାଇଁ କିଛି ବି ଆମେ ଦେଖିଲେନି ଯେ ବଜେଟରେ କିଛି ଗୋଟେ ଚେଞ୍ଜେସ୍ ବା ତାଙ୍କ ପାଇଁ କିଛି ଇମ୍ପ୍ଲିମେଣ୍ଟେସନ ହଉଛି। ତ ସେଇଟା ଗୋଟେ ରହିଯାଉଛି ଯେ ମାନେ ଲୋକମାନଙ୍କ ଆମମାନଙ୍କ ଭଳିଆ ମିଡିଲ କ୍ଲାସ ଲୋକଙ୍କ ପାଇଁ ସେତେ ମାନେ ବଜେଟଟା ଫ୍ରୁଟଫୁଲ ବା ସେତେ ଆମ ଯୋଉ ଏକ୍ସପେକ୍ଟେସନକୁ ସେ ମିଟ୍ କରୁନାହିଁ।
କାହିଁକି ଏପରି ଭାବୁଛନ୍ତି ଆପଣ?
କାହିଁକି ନା ଆମେ ଦେଖିଲେ ଯେ ବହୁତ ଗୁଡାରେ ଫ୍ରି ସ୍କିମ୍ ଲୋକମାନଙ୍କୁ ଦିଆଯାଉଛି। ସେମାନେ ତେଣୁ ଯେତେ ବି ଏଜୁକେସନ ହଉ, ଯୋଉ ବି ସେକ୍ଟରରେ ଏମ୍ପ୍ଲୟମେଣ୍ଟ ଯେତେ କ୍ରିଏଟ ହେଲେ ବି, ମାନେ ସେମାନେ ଯେହେତୁ ଫ୍ରି ସ୍କିମରେ ସେମାନେ ସବୁ ଜିନିଷ ପାଇଯାଉଛନ୍ତି, ସେଥିରେ କିଛି ଇଣ୍ଡିଆ ଡେଭଲପମେଣ୍ଟରେ ଆମେ ଦେଖିବାକୁ ପାଉନୁ। ଆଉ ସେମିତି ବି ଦେଖିଲେ ଯେ ଏଜୁକେସନ ସେକ୍ଟରରେ ବି ମାନେ ପଇସା ଖର୍ଚ୍ଚ ହଉଛି, କିନ୍ତୁ ସେତେ ଏଥର ମାନେ ଏକ୍ସପେକ୍ଟେସନକୁ ମିଟ୍ କରିପାରିନି।
ତ ଆପଣ କହିବାକୁ ଚାହୁଁଛନ୍ତି, ଯୋଉଭଳି ଭାବରେ ଯୋଉ ଫ୍ରି ସ୍କିମ୍ ଦିଆଯାଉଛି, ସେଇଟା ଯଦି ବନ୍ଦ ହେବ ବା ଯାହା ଫଳରେ କି ଆପଣ ଯେତେବେଳେ କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ ଯେ ଫରେନ୍ କଣ୍ଟ୍ରି ଭଳିଆ ଦେଶ ଆଗକୁ ଯାଇପାରୁନି, କାରଣ ଏଟା ଅଧିକ ଫ୍ରି ଦିଆଯାଉଛି, ତ ଆପଣ ସେଟାରେ କଣ ମତାମତ ଦେବେ?
ସେଇଟା ଆମେ କହୁଛେ ଯେ ଏମିତି ଏଥର ଯେମିତି ଗ୍ରୋସରୀ ସବୁ ଆଇଟମ ବଢିଗଲା, ତ ଯେମିତି ଆମେ କହୁଛେ ₹20 ପର କିଲୋ ଆମେ ଅନିଅନ ମାନେ ଯେତେବେଳେ କିଣୁଥିଲେ, ଏବେ 100 ହେଇଗଲାରୁ ଯେ ₹80 ଏକ୍ସଟ୍ରାଟା ଆମେ ଆମ ସେଭିଙ୍ଗସରୁ ଖର୍ଚ୍ଚ କରୁଛେ। ତ ସେଇ ପାଇଁ ଡେଭଲପମେଣ୍ଟ ସେମାନଙ୍କ କଣ୍ଟ୍ରିରେ ବହୁତ ଭଲ ହଉଛି, କିନ୍ତୁ ଆମ କଣ୍ଟ୍ରିକୁ ଅଣ୍ଡର ଡେଭଲପ ବା ଡେଭଲପିଂ କଣ୍ଟ୍ରି ପାଇଁ ସେଇ ଯୋଉ ଇନଫ୍ଲେସନଟା ଏତେ ଭଲ ନୁହେଁ। ସେଇଟା ମୁଁ
ନିହାତି ଭାବରେ ଆମେ ଶୁଣୁଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ, ଯେଉଁଭଳି ଭାବରେ ଜଣେ ଛାତ୍ରୀ ବା ଯୁବପିଢି ସିଏ ତାଙ୍କର ମତାମତ ରଖୁଥିଲେ। ତେବେ ସାର୍ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ। ସାର୍, ଆପଣ ମଧ୍ୟ ବଜେଟ ଦେଖୁଥିଲେ, ତ ଆଜିର ବଜେଟ ଦେଖିଲା ପରେ ଆପଣ କଣ ହୃଦବୋଧ କଲେ ବା ଆଜିର ବଜେଟଟି ଆପଣଙ୍କୁ କେତେ ସାଟିସ୍ଫାଇ କଲା?
ବଜେଟ୍ ପ୍ରତିବର୍ଷ ଉପସ୍ଥାପନ ହେଉଛି, ଆମେ ବି ଦେଖୁଛୁ ପ୍ରତିବର୍ଷ। କିନ୍ତୁ ଦୁଇଟା ଜିନିଷ ମୁଁ ମୁଖ୍ୟତଃ ଭାବରେ କହିବି। ଗୋଟେ ଆମେ ଟ୍ୟାକ୍ସେସନର କଥା କହିବା, ଯେଉଁଟା GST, central GST and state GST ଲାଗୁ ହେଉଛି, ସେଇଟା ଲୋକଙ୍କ ଉପରେ ଗୋଟେ ମେରୁଦଣ୍ଡ ଉପରେ ଶକ୍ତ ଆଘାତ ହେଲା ଭଳିଆ ହେଉଛି। କୌଣସି ଗୋଟେ ଫ୍ରିଜ୍ ଯଦି 60,000 ରୁପିଜ୍ର ହେଇଥିବ, ସେଥିରେ ଟ୍ୟାକ୍ସେସନ୍ ଯୋଗୁଁ ସେଇଟା 80-90 ଥାଉଜେଣ୍ଡ ରୁପିଜ୍ର ହେଇଯାଉଛି, ଯେଉଁଟାକି ଆମମାନଙ୍କ ଭଳିଆ ଲୋକଙ୍କ ପାଇଁ ଗୋଟେ ବଡ଼ ଏକ୍ସପେଣ୍ଡିଚର ପାଇଁ ବାଧ୍ୟ କରୁଛି ସିଷ୍ଟମ। ସେକେଣ୍ଡ କଥା ହେଲା, ମୋର ପର୍ସନାଲ ମତାମତ ଯେ ଯେଉଁ ପ୍ରଫେସନାଲ ଟ୍ୟାକ୍ସ କି income tax, that should be abolished from the country. ଯେହେତୁ GST ଲାଗୁ ହେଉଛି, ଆମେ ପ୍ରତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଟ୍ୟାକ୍ସେସନ୍ ଭିଡ଼ା ହେଉଛି ଆମ ଉପରେ, ଆମେ ଦଉଛୁ। ତେଣୁ ତାକୁ ବାଦ ଦେଲା ପରେ ବାକି ଯେଉଁ ସାଧାରଣ ପ୍ରଫେସନାଲ ଟ୍ୟାକ୍ସ ବା ଇନକମ୍ ଟ୍ୟାକ୍ସକୁ ଗୋଟେ ଦଣ୍ଡ ଭଳିଆ ମିଡିଲ କ୍ଲାସ୍ ଫ୍ୟାମିଲି ଉପରେ ପଡ଼ୁଛି, ସେଇଟାକୁ ଯଦି ଏବଲିଶ କରାନ୍ତା ଏବଂ ଗୋଟିଏ ଟ୍ୟାକ୍ସେସନ୍ ସିଷ୍ଟମ ଲାଗୁ କରାନ୍ତା, ତାହେଲେ କଣ୍ଟ୍ରିର ଡେଭଲପମେଣ୍ଟରେ ସେଟା ଗ୍ରେଟ୍ ଏଫର୍ଟ ଦିଅନ୍ତା ଏବଂ ହେଲ୍ପ କରନ୍ତା। ସେକେଣ୍ଡ କଥା ହେଲା, ପ୍ରତିବର୍ଷ କିଛି କିଛି ନୂଆ ନୂଆ ବଜେଟରେ ସ୍କିମ୍ ଆସୁଛି, ଗରିବ ଲୋକଙ୍କ ପାଇଁ ହେଉଛି, କିଛି ଡେଭଲପମେଣ୍ଟ ପାଇଁ ହେଉଛି, କିଛି ଅନ୍ୟାନ୍ୟ
ଅପର ଇଣ୍ଡଷ୍ଟ୍ରିଆଲ
ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ଏଣ୍ଟରପ୍ରିନରସିପରେ, ଏଜୁକେସନରେ, ହେଲ୍ଥ ସେକ୍ଟରରେ, ସବୁ କ୍ଷେତ୍ରରେ ହେଉଛି। କିନ୍ତୁ ଗ୍ରାସରୁଟ୍ ଲେଭେଲରେ ଥିବା ଲୋକଙ୍କ ପାଖରେ ସେତିକି ତାର ଉପକାର ପହଞ୍ଚିବା ଡିଫିକଲ୍ଟ ହେଉଛି, କାହିଁକି ଅନେକ କ୍ଷେତ୍ରରେ କରପସନ୍ ଗୋଟେ ବିଗ୍ ଫ୍ୟାକ୍ଟର ହେଇକି ରହୁଛି। ସେ କରପସନ୍ ଯୋଗୁଁ ଅନେକ ଲୋକଙ୍କ ପାଖରେ, ଯଦି ବା ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଛି ଯେ କରପସନ୍ ଫ୍ରି ଇଣ୍ଡିଆ ଆମେ ଚାହୁଁଛେ, କିନ୍ତୁ ବାସ୍ତବ ରୂପରେ ଦେଖିବାକୁ ଗଲେ ସବୁ କ୍ଷେତ୍ରରେ, ସବୁ ସେକ୍ଟରରେ କରପସନ୍ ଗୋଟେ ହ୍ୟୁଜ୍ ଅବଷ୍ଟାକଲ ହେଇକି ଠିଆ ହେଉଛି ଏବଂ ତା ଯୋଗୁଁ ତାର ଯୋଉ ମୂଳ ଫାଇଦାଟା ସାଧାରଣ ଲୋକଙ୍କୁ ମିଳିବା କଥା, ସେଇଟା ମିଳିପାରୁନାହିଁ।
ତ ନିହାତି ଭାବରେ ଆମେ ଯୋଉ ଶୁଣୁଥିଲେ ଯେ ଏକ ମଧ୍ୟବିତ୍ତ ପରିବାର ଲୋକଙ୍କର ଗୋଟେ ମନ ଭିତରେ ଯୋଉ କ୍ଷୋଭ ରହୁଛି, ଯାହାକି ପ୍ରକାଶ କରୁଥିଲେ ସାର୍। ତେବେ ସାର୍, ଆମେ ଯେମିତି ସବୁବେଳେ କହୁଛନ୍ତି, ଯେତେବେଳେ ଏମ୍ପ୍ଲୟମେଣ୍ଟ କ୍ରିଏଟ ହବ ବା ଚାଷୀ ଯେତେବେଳେ ଉନ୍ନତି କରିବ, ସେତେବେଳେ ଦେଶର ବିକାଶ ହବ। ଏମ୍ପ୍ଲୟମେଣ୍ଟ ଯେତେବେଳେ କ୍ରିଏଟ ହବ, ରୋଜଗାରକ୍ଷମ ସମସ୍ତେ, ଦେଶର ବିକାଶ ହବ। ତେବେ ଆପଣ କଣ ସାର୍ ସନ୍ତୁଷ୍ଟ ହେଇପାରିଲେ ନାହିଁ, ଯେତେବେଳେ କି ଆଜି କୃଷି ପାଇଁ, କୃଷକମାନଙ୍କ ପାଇଁ ବୀମା ରାଶି ଦିଆଗଲା ବା ଏଣ୍ଟରପ୍ରିନରସିପ ବା ରୋଜଗାର ପାଇଁ ବାଟ ଖୋଲା ଯାଉଛି ବା ଯୋଉ ପ୍ରକାର ଭାବରେ ସମସ୍ତେ ରୋଜଗାରକ୍ଷମ କରାଯିବା ଭଳି ଆଜିର ଯୋଉ ବଜେଟ ଉପସ୍ଥାପନା କରାଗଲା, ତାକୁ ସାର୍ ଦେଖିଲା ପରେ ଯୋଉ ଆପଣ ସାର୍ କଣ ହୃଦବୋଧ କରୁଛନ୍ତି? ପ୍ରକୃତରେ ଏଇଟା ଫ୍ରୁଟଫୁଲ ହବ କି ନାହିଁ?
ଫ୍ରୁଟଫୁଲ ହବ ନିଶ୍ଚିତ। ଯେହେତୁ ସେଣ୍ଟ୍ରାଲ ଏଜେନ୍ସି କୌଣସି ଗୋଟେ ଜିନିଷକୁ ଇମ୍ପ୍ଲିମେଣ୍ଟ କରୁଛି, ସେଥିରେ ଅନେକ ପଜିଟିଭ ଅଛି। ଆମେ ଏମିତି କହିବୁନି ଯେ ଏଥିରେ ସବୁ ନେଗେଟିଭ ଅଛି। ଯୋଉ ପଜିଟିଭନେସଟା ଅଛି, ସେଟା ଲୋକଙ୍କ ପାଖରେ ପହଞ୍ଚୁ। ଆଉ ଯୋଉ ଫ୍ୟାକ୍ଟର ଗୋଟେ ମୋତେ ଆଫେକ୍ଟ କରୁଛି, ଅନେକ ଫ୍ରି ସିଷ୍ଟମ ଯୋଉଟା ଅଛି, ଫ୍ରିରେ ରାସନ ଦେବା, ଫ୍ରିରେ ଅନ୍ୟାନ୍ୟ ଜିନିଷ ସବୁ ଦେବା, ଅନେକ ଜିନିଷକୁ ଫ୍ରି କରିଦେବା ଗରିବ ଲୋକଙ୍କ କଥା ଭାବିକି, ବାସ୍ତବରେ ସେଟା ଗରିବ ଲୋକଙ୍କୁ ହେଲ୍ପ କରୁନି, ସେଇଟା ବରଂ ହାର୍ମ କରୁଛି ସୋସାଇଟିକୁ। କାହିଁକି ଯେଉଁମାନଙ୍କର ୱାର୍କିଂ ହ୍ୟାଣ୍ଡଟା ସୋସାଇଟିକୁ ବିଲ୍ଡଅପ୍ କରିବାରେ ହେଲ୍ପ କରନ୍ତା, ସେଇ ୱାର୍କିଂ ହ୍ୟାଣ୍ଡଟା ସ୍ଥାଣୁ ହେଇଯାଉଛି। ଅନେକ ଲୋକ ଫ୍ରିରେ ଜିନିଷ ପାଇବା ଯୋଗୁଁ, ଫ୍ରି ଏନଭାଇରନମେଣ୍ଟରେ ସେମାନେ କାମ କରିବାର ଇଚ୍ଛା ଶକ୍ତିରେ ହରେଇ ବସୁଛନ୍ତି। ତେଣୁ ସେମାନେ ଯଦି ଡେଭଲପ୍ କରନ୍ତି, ସେମାନଙ୍କର ସ୍କିଲ୍, ଯାହା ପାଖରେ ଯେଉଁ ଜିନିଷ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିକି ଆମେ କଣ୍ଟ୍ରିକୁ ଆଗକୁ ନିଅନ୍ତେ। ତ ସେଇ ପାର୍ଟଟା ଆମେ ଚାହୁଁଛୁ, କୌଣସି ପ୍ରକାର ସେଣ୍ଟ୍ରାଲ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯାହା ଫ୍ରି ସ୍କିମ୍ ଦିଆହେଉଛି, ତାକୁ ଏବଲିଶ କରିକି ସମସ୍ତଙ୍କୁ ଯିଏ ଯେଉଁ ପ୍ରକାର ସ୍କିଲ୍ରେ ଅଛନ୍ତି, ତାଙ୍କ କାମକୁ ଏନକରେଜ କରିବା ପାଇଁ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁ ଏବଂ ସେମାନେ ମିନି ସେ ସେକ୍ଟରରେ, ଛୋଟ ଛୋଟ ସେକ୍ଟରରେ କାମ କରିକି ତାଙ୍କ ଡେଭଲପମେଣ୍ଟ ସେମାନେ ନିଜ ହାତରେ ନିଜେ ବନାନ୍ତୁ। ତା ଦ୍ୱାରା କଣ୍ଟ୍ରି ବି ସେଟା ଗ୍ରେଟ୍ ହେଲ୍ପ କରିବ। ମୋର ସେଟା ପର୍ସନାଲ ଓପିନିଅନ।
ନିହାତି ଭାବରେ କିଭଳି ଭାବରେ ଦେଶକୁ ଯଦି ଆଗକୁ ନେବାକୁ ଅଛି, ତାହେଲେ ସମସ୍ତେ କର୍ମକ୍ଷମ ହେବାର ଆବଶ୍ୟକତା ଅଛି। ତେବେ ସବୁଠାରୁ ବଡ ପ୍ରଭାବ ପକେଇଥାଏ ଯୋଉ ବଜେଟ, ଯାହାକି ସବୁଠାରୁ ଅଧିକ ଉତ୍ସାହିତ ଭାବରେ ଦେଖନ୍ତି ଗୃହିଣୀ। ତ ଆମ ସହିତ ଗୃହିଣୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ। ସେ ମଧ୍ୟ ବସି ଦେଖୁଥିଲେ, ଯୋଉ ବଜେଟ ଦେଖୁଥିଲେ ଏବଂ ବଜେଟ ଦେଖିଲା ପରେ ବା ବଜେଟକୁ ନେଇ ତାଙ୍କର କଣ ମତାମତ ରହିଛି ପଚାରିବା। ମ୍ୟାଡାମ, କଣ କହିବେ ଆଜିର ବଜେଟକୁ ନେଇ?
ହଁ, ବଜେଟ ତ ଆମେ ସକାଳୁ ଦେଖୁଛେ, କିନ୍ତୁ ବହୁତ ଏକ୍ସାଇଟ୍ ବି ଅଛି। କିନ୍ତୁ ସେମିତି କିଛି ମାନେ ଆମେ ଯାହା ଯେହେତୁ ଆମେ ମଧ୍ୟବିତ୍ତ ପରିବାର, ଆମର ଗ୍ୟାସ୍, ଡିଜେଲ, ମାନେ ଆମର ଯୋଉ ପେଟ୍ରୋଲ, ଇଏ ସିଏ, ପିଆଜ ତ ଦେଖିଲେ ଆପଣ ଯୋଉ ଭଳିଆ ଅବସ୍ଥା, ଆଉ ସେଥିରେ ତ କିଛି ବି ଉନ୍ନତି ହେଲାନି। 120 80 ଟଙ୍କା ରେଟ୍ ଯେମିତି ଚାଲିଥିଲା, ଆଉ ତା ସାଙ୍ଗେ ସେଥିରେ କିଛି ବି କମି ନାହିଁ। ଆମେ ତ ଯେହେତୁ
ଏବେ ତ ଟିକେ ରେଟ୍ କମିଛି ପିଆଜର।
ସେ କମିଛି, କିନ୍ତୁ ଯେହେତୁ ପ୍ରଡକ୍ସନ ନାହିଁ, ଆମେ କିଛି ଦୋଷ ବି ତ ଦେଇପାରିବୁନି ଯେ କଣ ପାଇଁ ରେଟ୍ କମୁନି। ଆଉ ଆମକୁ ତ ସେଇଟା ହିଁ ବେଶୀ ଫରକ ପଡେ ନା, ଯୋଉ ମାନେ ସାଧାରଣ ଜିନିଷ ଗୁଡା ଉପରେ। ଆଉ ତା ଉପରେ ସେମିତି କିଛି ବି ଇଏ ନାହିଁ, ଯେହେତୁ ଗ୍ୟାସ ରେଟ୍ ବଢିଯାଉଛି, ପେଟ୍ରୋଲ ଡିଜେଲ ସବୁ ବଢିଯାଉଛି ରେଟ୍, ସେଇଟା ଉପରେ କିଛି ସେମିତି ହଁ, ସେଇଭଳିଆ ହଉଛି।
ନିହାତି କିଚେନ ଉପରେ ବହୁତ ମାଡ ପଡୁଛି।
ଆଉ ସେମିତି ବଜେଟରେ ସେମିତି କିଛି ଆମେ ଜିନିଷ ଦେଖିବାକୁ କାହିଁ ପାଇଲୁନି, କିଛି ଇମ୍ପ୍ଲିମେଣ୍ଟ ନାହିଁ।
ତ ନିହାତି ଭାବରେ ଯେଭଳି ଭାବରେ ଆଜିର ବଜେଟ କୁହାଯାଇପାରିବ ଯେ ନିଶ୍ଚିତ ଭାବରେ ଦେଶକୁ ଆଗକୁ ନେବ। କିନ୍ତୁ ଯଦି ଆମେ ବ୍ୟକ୍ତିଗତ ଭାବରେ ଯେମିତି ଏଇ ପରିବାର ସହିତ ଆଲୋଚନା କରୁଥିଲୁ, ଜଣେ ଷ୍ଟୁଡେଣ୍ଟ ସହିତ ଏବଂ ସାର୍ ଯିଏକି ଗୃହକର୍ତ୍ତା ଅଛନ୍ତି, ଜଣେ ଗୃହିଣୀ, ସମସ୍ତଙ୍କର ଭିନ୍ନ ଭିନ୍ନ ମତ ରହିଛି ଏବଂ ସେମାନେ ଆଜିର ବଜେଟକୁ ନେଇ ଯଦିଓ ଉତ୍ସାହିତ ଅଛନ୍ତି, ତେବେ ସମସ୍ତେ ଅପେକ୍ଷା କରୁଛନ୍ତି ବା ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ରହୁଛି ଯେ ଏଇ ବଜେଟ କେମିତି କାର୍ଯ୍ୟକ୍ଷମ ହେବ ଏବଂ ଯୋଉ ଆଜିର ବଜେଟ ଉପସ୍ଥାପନା ପରେ ଆଗାମୀ ବର୍ଷ ଯେତେବେଳେ ପୁଣି ବଜେଟ ଉପସ୍ଥାପନା ହେବ, ଚଳିତ ବର୍ଷର ବଜେଟ କେତେ ପ୍ରଭାବ ପକେଇଛି, କେତେ ସଫଳ ହେଇଛି, କରିପାରିଛି, ତାହା ଉପରେ ସମସ୍ତଙ୍କର ନଜର ରହିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ପ୍ରମୋଦଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।